ମା କ୍ଷୀରର କୌଣସି ବିକଳ୍ପ ନାହିଁ। ଶିଶୁକୁ ନିୟମିତ ମା କ୍ଷୀର ଦେଇ ତାର ଶାରୀରିକ ଓ ବୌଦ୍ଧିକ ବିକାଶରେ ସହାୟତା କରିବା ନିମନ୍ତେ ଆଜି ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ ମାଧ୍ୟମରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହେଉଛି। ଏହି ଅବସରରେ ତାଳଚେର ସ୍ଥିତ ଏସ୍ଏସ୍ ହସ୍ପିଟାଲଠାରେ ଡାକ୍ତର ସସ୍ମିତା ସାହୁଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡାକ୍ତର ସସ୍ମିତା ଦାସ ଓ ଡାକ୍ତର ଭାରତୀ ସିଂହ ଯୋଗଦେଇ ମା କ୍ଷୀର ଶିଶୁ ପାଇଁ ଏକ ଅମୃତ ସଦୃଶ, ତେଣୁ ଶିଶୁ ଜନ୍ମ ହେବା ପରେ ମା କ୍ଷୀର ନିୟମିତ ପାନ କରି ନିଜର ବୌଦ୍ଧିକ ଓ ଶାରୀରିକ ବିକାଶ କରିପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ସ୍ତନ୍ୟପାନ ଦ୍ୱାରା ମା ଶିଶୁଙ୍କ ଉପକାରିତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଶିଶୁଟିଏ ଜନ୍ମର 6 ମାସ ନିଶ୍ଚିତ ଭାବରେ ସ୍ତନ୍ୟପାନ କରିବା ଆବଶ୍ୟକ ବୋଲି କାର୍ଯ୍ୟକ୍ରମରେ ମତବ୍ୟକ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଶା ଓ ଅଙ୍ଗନବାଡ଼ି କର୍ମୀ ସହ ଅନେକ ନବଜାତ ଶିଶୁମାନଙ୍କ ମାଆମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଏସ୍ଏସ୍ ହସ୍ପିଟାଲର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।